ମୋର ହେଲା କାମ ପାନ ଚା ବିକିଲେ ଆଉ ଗୁଟକା ବିକିଲେ ମୋ ପରିବାର ପ୍ରତିପୋଷଣ କରୁଥିଲି। ମଦ ଖାଇବା ଦ୍ୱାରା ଗାଡ଼ି ଆକ୍ସିଡେଣ୍ଟ ହେଉଛି, ମଦ ଖାଇବା ଦ୍ୱାରା କ୍ରାଇମ୍ ହେଉଛି, ମଦ ଖାଇବା ଦ୍ୱାରା ଝଗଡ଼ା ଝାଣ୍ଟି କଳି ଝଗଡ଼ା ଲାଗୁଛି। ଗୁଟକା ଖଇନି ବନ୍ଦ କଲେ ଆମ ପରିବାର ଉଜୁଡ଼ି ଯାଉ, ଭାସି ଯାଉ। ତେଣୁକରି ସେ ସରକାର ମଦଟାକୁ ବନ୍ଦ କରିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ଜଣାଉଛୁ। ମୁଁ ଗୋଟେ ପାନ ଦୋକାନୀ। ମୋର ହେଲା କାମ ପାନ ଚା ବିକିଲେ ଆଉ ଗୁଟକା ବିକିଲେ ମୋ ପରିବାର ପ୍ରତିପୋଷଣ କରୁଥିଲି। ସରକାର ଗୁଟକା, ତମାଖୁ, ଖଇନି, ସିଗାରେଟ ଏସବୁ ବନ୍ଦ କଲେ, ହଉ ହେଲା, ଆମେ ସରକାରଙ୍କୁ ଏ କଥା ନେଇ ସ୍ୱାଗତ ଜଣାଉଛୁ। ତେଣୁକରି ଆମେ ଚାହୁଁଛୁ ଯଦି ମଦଟାକୁ ସରକାର ବନ୍ଦ କରନ୍ତେ, ତା ଦେହରେ ଯୁବପିଢ଼ିମାନେ ଯେଉଁ ନିଶାଗ୍ରସ୍ତ ଅବସ୍ଥାକୁ ଯାଉଛନ୍ତି, ସେମାନେ ସେଥିରୁ ବଞ୍ଚିତ ହୁଅନ୍ତେ। ମଦ ଖାଇବା ଦ୍ୱାରା ଗାଡ଼ି ଆକ୍ସିଡେଣ୍ଟ ହେଉଛି, ମଦ ଖାଇବା ଦ୍ୱାରା କ୍ରାଇମ୍ ହେଉଛି, ମଦ ଖାଇବା ଦ୍ୱାରା ଝଗଡ଼ା ଝାଣ୍ଟି କଳି ଝଗଡ଼ା ଲାଗୁଛି। ତେଣୁକରି ସରକାର ଯଦି ମଦଟାକୁ ବନ୍ଦ କରିଦିଅନ୍ତେ, ଆମେ ଖୁସି ହୁଅନ୍ତୁ, ଆମେ ଆହୁରି ସ୍ୱାଗତ ଯୋଗ୍ୟ କଥା କୁହନ୍ତୁ। କିନ୍ତୁ ମଦଟା ବନ୍ଦ କରିବା ନିହାତି ଦରକାର। ଗୁଟକା ଖଇନି ବନ୍ଦ କଲେ ଆମ ପରିବାର ଉଜୁଡ଼ି ଯାଉ, ଭାସି ଯାଉ। ଗୁଟକା ଖଇନି ବନ୍ଦ କଲେ ଆମ ପରିବାର ଉଜୁଡ଼ି ଯାଉ, ଭାସି ଯାଉ। ଗୁଟକା ଖଇନି ବନ୍ଦ କଲେ ଆମ ପରିବାର ଉଜୁଡ଼ି ଯାଉ, ଭାସି ଯାଉ। ତେଣୁ ଗୁଟକା ଖଇନି ବନ୍ଦ କଲେ ଆମ ପରିବାର ଉଜୁଡ଼ି ଯାଉ, ଭାସି ଯାଉ। ତେଣୁକରି ସେ ସରକାର ବୁଝିବେନି ତ ଆମେ ଦେଖିବୁ ଅଲଗା ବାଟ କ'ଣ କରିବୁ, କିନ୍ତୁ ମଦଟାକୁ ବନ୍ଦ କରିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ଜଣାଉ।